ଓଡ଼ିଶା ସମାଚାରକୁ ସ୍ୱାଗତ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଡମଝର ଗାଁରେ ପାଣି ପାଇଁ ସମସ୍ୟା। ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏହି ପଡ଼ାରେ ଗୋଟିଏ ନଳକୂଅ ଥିବା ବେଳେ ସେଥିରୁ ବାହାରୁଥିବା କାଦୁଅ ପାଣି ଉପରେ ନିର୍ଭର କରି ଗ୍ରାମବାସୀମାନେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ବର୍ଷ ସାରା ପାଣି ପାଇଁ ହଇରାଣ ହେଉଛନ୍ତି ଗ୍ରାମବାସୀ। ଗାଁ ପାଖ ଦେଇ ବହିଯାଇଥିବା ନଦୀ ପାଣି ହିଁ ସାହା ଭରସା ପାଲଟିଛି। ଆଉ ଏହି ପାଣି ସମସ୍ୟା ନେଇ ବୋଡେ଼ନ ବିଡିଓଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ନେତୃତ୍ୱରେ ଥିବା ଯନ୍ତ୍ରୀ ତଦନ୍ତ ପରେ ଆମେ ପାଣି ସପ୍ଲାଇ ନ ହେଲେ ଟ୍ୟାଙ୍କରରେ ଯୋଗାଇ ଦେବୁ ପ୍ରତିଶ୍ରୁତି ଦେଇ ରହିଯାଉଛନ୍ତି। ନୂଆପଡ଼ାରୁ ପ୍ରତିନିଧି ସୁମନ୍ତ କୁମାର ବେହେରା, ଓଡ଼ିଶା ସମାଚାର।